ଗତ ଜୁନ୍ 11 ତାରିଖ ଗୁରୁବାର ଦିନ ନୟାଗଡ଼ ଜିଲ୍ଲା ରଣପୁର ମାଟିର ଜଣେ ସୁନାମଧନ୍ୟ ଆଥଲେଟିକ୍ ଖେଳାଳି ଦେବେନ୍ଦ୍ର କୁମାର ବେହୁରାଙ୍କର ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ରଣପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଥିବାବେଳେ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଆଥଲେଟିକ୍ ଖେଳାଳି ଭାବେ ପରିଚିତ ଥିଲେ। ସେ ଭାରତ ପକ୍ଷରୁ ଆଥଲେଟିକ୍ର ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇ ଦେଶ ବିଦେଶରୁ ବହୁ ପଦକ ହାସଲ କରିଥିଲେ। ତାଙ୍କ ମୃତ୍ୟୁରେ ଖାଲି ରଣପୁର ନୁହେଁ, ସାରା ଓଡ଼ିଶାର କ୍ରୀଡ଼ା ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। ତାଙ୍କ ମୃତ୍ୟୁର ଦ୍ୱାଦଶ କ୍ରିୟାରେ ଜନ୍ମମାଟି ଲୋଧାଚୁଆ ଓ ରଣପୁରରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ରଣପୁରର ବାଘଶାନ୍ତ ଖେଳପଡ଼ିଆଠାରେ ରଣପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରଣପୁରର ବହୁ କ୍ରୀଡ଼ାବିତ୍, କ୍ରୀଡ଼ା ଶିକ୍ଷକ ଓ ସମାଜସେବୀ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଅନୁଷ୍ଠିତ ଶୋକସଭାରେ ଯୋଗ ଦେଇଥିଲେ।
ଶ୍ରଦ୍ଧେୟ ଦେବୁ ଆଜି ଆମ ପାଖରେ ନାହିଁ। ସେ ଏଭଳି ଗୋଟେ ପ୍ରତିଭା ଥିଲା, ଲୋଧାଛୁଆ ଗାଁରେ ଜନ୍ମ ହୋଇଥିଲେ ମଧ୍ୟ ସକାଳ 6ଟାରୁ ଏ ବାଘଶାନ୍ତ ପଡ଼ିଆ ଥିଲା ତା'ର କର୍ମକ୍ଷେତ୍ର। ଏହି ଖେଳରୁ ମଧ୍ୟ ସେ ଚାକିରି ପାଇଥିଲା। ଚାକିରି ପାଇଲା ପରେ ମଧ୍ୟ ପ୍ରତିଦିନ ଆସି ପିଲାମାନେ ଖେଳୁଛନ୍ତି ନା ନାହିଁ, କିପରି ଖେଳୁଛନ୍ତି, ରନିଂ ହେଉଛି ନା ନାହିଁ ଏବଂ ରଣପୁର ଟିମ୍ କେଉଁଠିକି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବ, ଏ ସଦାବେଳେ ଯିଏ ଚିନ୍ତା କରୁଥିଲା ସେ ହେଉଥିଲା ଦେବୁ। ଅବୟସରେ ସେ ଆମ ପାଖରୁ ଚାଲିଗଲା ଏବଂ ତାକୁ ସ୍ମରଣ କରି ଆଜି ରଣପୁର ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଗୋଟେ ସ୍ମୃତି ସଭା ବାଘଶାନ୍ତ ପଡ଼ିଆରେ ଅନୁଷ୍ଠିତ ହେଉଥିଲା ଏବଂ ଯେଉଁଦିନ ତା'ର ପରଲୋକ ହେଲା ସେଇଦିନ ମଧ୍ୟ ରଣପୁର ସ୍ପୋର୍ଟସ୍ ଆସୋସିଏସନ୍ର ଏକ ଫ୍ଲାଗ୍ ତା ମର ଶରୀର ଉପରେ ଆମର ସମ୍ପାଦକ ସ୍ୱରାଜ୍ୟ ମହାନ୍ତି ଏବଂ ସଭାପତି ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ତାକୁ ଅର୍ପଣ କରିଥିଲେ। ଏବଂ ଦେବର ସ୍ମୃତିକୁ ଲକ୍ଷ୍ୟ ରଖି ବାଘଶାନ୍ତ ପଡ଼ିଆରେ ପିଲାମାନଙ୍କ ପାଇଁ ଏକ ଓପନ୍ ଜିମ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ତା'ର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପୂର୍ବରୁ ଓପନ୍ ଜିମ୍ ଯେଭଳି ଏଠି କାର୍ଯ୍ୟକାରୀ ହେବ ଏବଂ ପିଲାମାନଙ୍କ ଉପକାରରେ ଲାଗିବ, ସେଥିପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସେହିପରି ଜନ୍ମମାଟି ଲୋଧାଚୁଆର ବଜରଙ୍ଗୀ ଖେଳପଡ଼ିଆଠାରେ ସ୍ଥାନୀୟ ସରପଞ୍ଚ ଜୟନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିସିସି ସ୍ପୋର୍ଟସ ଆସୋସିଏସନର ସମସ୍ତ ଖେଳାଳିମାନେ ଓ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷକ ଏବଂ ବହୁ ବୁଦ୍ଧିଜୀବୀ ଯୋଗଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଚିତ୍ରରେ ପୁଷ୍ପମାଳ ଅର୍ପଣ କରି 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଥିଲେ।
ଦେବେନ୍ଦ୍ର କୁମାର ବେହୁରାଙ୍କର 12 ଦିବସ ଆମ ବିଶେଷ ବ୍ରଦର୍ସ କ୍ରିକେଟ କ୍ଲବ ଲୋଧାଚୁଆ ତରଫରୁ ପାଳନ କରାଯାଉଛି। ସେ ଆମ ମାନେ ଗାଁର ସମସ୍ତ ପିଲାଙ୍କ ସାଥିରେ, ଛୋଟ ସାଥିରେ ଛୋଟ ଏବଂ ବଡ଼ ସାଥିରେ ବଡ଼, ଏବଂ ସମସ୍ତଙ୍କ ପାଇଁ ସେ ଜଣେ ମାନେ ଆମର କହିବାକୁ ଗଲେ ଆଡ଼ଭାଇଜର୍ ଭାବରେ ପିଲାମାନଙ୍କର ଥିଲେ। ଏଠି ସେ ଚାକିରି କରିଥିଲେ ସତ, କିନ୍ତୁ ପିଲାଦିନୁ ସେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ନ୍ୟାସନାଲ୍ ସ୍ତରରେ ବି ସେ ଖେଳିବାକୁ ଯାଇଥିଲେ ଏବଂ ତାଙ୍କ ସହଯୋଗ କ୍ରମେ ବହୁତ ପିଲା ବି ଏଠୁ ଆମର ଖେଳିଛନ୍ତି ଏବଂ ତାଙ୍କ ପ୍ରେରଣାରେ ବହୁ ପିଲା ବି ଆମ ଏଇ ଫିଲ୍ଡରୁ ଚାକିରି କରିଛନ୍ତି। ଆଜି ସେ ଚାଲିଯାଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ସେ ଅଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କଲେ ଏବଂ ତାଙ୍କୁ ଚିରଦିନ ମନେ ରଖିବା ପାଇଁ ପିଲାମାନେ ବି ନିଷ୍ପତ୍ତି ନେଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।